ସରପଞ୍ଚ, କେତେ ନମିନି, କେତେ ଚେୟାରମ୍ୟାନ୍ ସବୁ ପଳେଇଲେଣି। କେହି ଗୋଟେ ପାଣି ଦଉନ୍ତି ବାଉରସାହିକି?
କୂଅର ମଇଳା ପାଣି ପିଉଛନ୍ତି ଦଳିତ ସାହିର ଲୋକ। ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ପ୍ରହସନ ପାଲଟିଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟଦେବ ଗ୍ରାମ ପଞ୍ଚାୟତ ସାହେବ ନଗର ଭୋଇସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ପାନୀୟ ଜଳ ଯୋଗାଣ ଲାଗି ସମସ୍ତ ଘରକୁ ଟ୍ୟାପ୍ ସଂଯୋଗ କରାଯାଇଥିଲା। ସାହେବ ନଗରର ସମସ୍ତ ସାହିକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସାହେବ ନଗରର ଭୋଇସାହିରେ ବସବାସ କରୁଥିବା ଜନସାଧାରଣ ପାଇପ୍ ପାଣି ପାଇବା, ସରକାରୀ ନଳକୂପ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠାରେ ବାସ କରୁଥିବା 15ରୁ ଅଧିକ ଦଳିତ ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ମୁନ୍ଦାଏ ପାଇଁ ଏକ ଖୋଲା କୂଅ ଉପରେ ନିର୍ଭର କରନ୍ତି, ଯାହାକି ମଇଳା ପାଣି ହୋଇଥିଲେ ବି ମଇଳା ପାଣିକୁ ଛାଣି ବ୍ୟବହାର କରିବା ସହ ଘରଠାରୁ କିଛି ଦୂରରେ ଥିବା ଅନ୍ୟ ଗ୍ରାମର ନଳକୂପ ଉପରେ ନିର୍ଭର କରନ୍ତି। ଏନେଇ ସ୍ଥାନୀୟ ଦଳିତ ସାହିର ଲୋକ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ, ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳିନାହିଁ। ଦଳିତ ସାହିର ଲୋକମାନେ ଖୋଲା କୂଅରୁ ମଇଳା ପାଣି ବ୍ୟବହାର କରୁଛନ୍ତି। ଏହି ଖୋଲା କୂଅରୁ ପାଣି ନେବା ପାଇଁ ଗାଁର ମହିଳାମାନେ ପାଣି କାଢ଼ି ଛାଣି ପିଉଥିବା ପ୍ରକାଶ କରିଛନ୍ତି। ଏହି ଖୋଲା କୂଅଟି ଗ୍ରାମର ମଝିରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଗାମୀ ଦିନରେ ଏହି ସମସ୍ୟାକୁ ଦୂର ନହେଲେ ସ୍ଥାନୀୟ ଦଳିତ ସାହିର ଲୋକମାନେ ବାଲିଅନ୍ତା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ସୂଚନା ଦେଇଛନ୍ତି। Bureau report, Jaydev news.
କେତେ ଏମଏଲଏ, କେତେ ସରପଞ୍ଚ, କେତେ ନମିନି, କେତେ ଚେୟାରମ୍ୟାନ୍ ସବୁ ପଳେଇଲେଣି। କେହି ଗୋଟେ ପାଣି ଦଉନ୍ତି ବାଉରସାହିକି? ବାଉରସାହି କିଏ ଚାହୁଁଛି? ଭୋଟ ନେଲା ବେଳକୁ ମାଉସୀ ଭୋଟ ଦବ, ଏତେ ଆମେ କଳ ବସେଇବୁ, ଟ୍ୟାପ୍ ଆଣି ଘରେ ବସେଇବୁ, ପାଣି ଆଣି ତମ ଇଶାଣରେ ଦବୁ। ଆଜ୍ଞା, କିଏ ଦେଇଛି? କୋଉ ଏମଏଲଏ, କୋଉ ନେତା ଦେଇଛି?
ପାଣି ପାଇଁ ତ ସବୁବେଳେ ଅସୁବିଧା। ଆପଣ ତ ନିଜେ ଦେଖୁଛନ୍ତି କେମିତି ଅସନା ମସନା ପାଣି ଆମେ ପିଉଛୁ। ଆଉ ପାଣିର
ସୁବିଧା ନାହିଁ, କଳ ନାହିଁ କି
ଟ୍ୟାପ୍ ନାହିଁ କି କିଛି ନାହିଁ।
କିଛି ନାହିଁ।
ଲାଇନ୍ ନାହିଁ, ଖୁଣ୍ଟରେ ଲାଇନ୍ ନାହିଁ।
କରେଇ ଦଉନାହାନ୍ତି ରାସ୍ତା।
ଲାଇଟ୍ ବି ନାହିଁ, ଯାଇକି ପିଲା ଛୁଆ ଅନ୍ଧାର ସବୁ ଚଳୁଛନ୍ତି।
ଯେ ପାଣି କେମିତି କଣ ପିଉଛ?
ଛଣା ଛଣି କରିକି।
ଛଣାଛଣି ପିଉଛୁ, ନହେଲେ ସେ କେତେବେଳେ ସେପଟ ମୌଜା ଯାଉଛୁ ପାଣି ପାଇଁ, ସେପଟ କେତେବେଳେ କେତେ ଯାଉଛୁ, ନହେଲେ ସେ ମହାଦେବ ମନ୍ଦିର ଯାଉ, ସେଠି ଯାଉଛୁ ପାଣି ପିଇବାକୁ।
ମାନେ ତମ ଗାଁରେ ପାଣି ନାହିଁ?
ପାଣି ନାହିଁ, ପାଣି ନାହିଁ କି
କେବଳ ଏଇ ମଇଳା ପାଣି ପିଉଛ?
ଛାଣି ଛୁଣି କରି ପିଉଛୁ।
ବଞ୍ଚିବୁ ଆମେ ନା ନାଇଁ ପୁଣି?
ମଇଳା ପାଣି ପାଣି ମଇଳା ଛାଣି ଛୁଣି ପିଉଛନ୍ତି।
ଛାଣିକିରି ଛୋଟ ଛୁଆ ଛାଣିକିରି ପିଉନ୍ତି।
ନମସ୍କାର, ମୁଁ ସମାଜସେବୀ ବେଣୁଧର ଭୋଇ, ଘର ଖମୁକ ଶାସନ। ଆଜି ମୁଁ ଆମ ଦଳିତ ଲୋକଙ୍କ ସାହିମାନଙ୍କରେ ବୁଲିଲା ଭିତରେ ସାହେବ ନଗର ଭୋଇସାହି ଜୟଦେବ ପଞ୍ଚାୟତ, ଏଠି ମୁଁ ଦେଖିଲି 20-22 ଲୋକ ବସବାସ କରୁଛନ୍ତି। କିନ୍ତୁ ମୋତେ ଟିକେ ଶୋଷ କଲା। ମୁଁ କହିଲି ଟିକେ ମା, ଟିକେ ପାଣି ଦେବଟି। ସେ ପାଣି ପାଇଁ ଯେତେବେଳେ ମୋତେ ଦେଲେ, କହିଲେ ଭାଇ ଘରେ ପାଣି ନାହିଁ, ଆଉ ଆମର ଘର ପାଖରେ କୂଅ ଅଛି। ଗଲେ କୂଅରୁ ପାଣି କାଢ଼ିକି ଆଣିକି ମୋତେ ଛାଣିକି ଦେଲେ। ମୁଁ କହିଲି କିରେ, ଛାଣିକି କ'ଣ ଦେଉଛ, ଟ୍ୟାପ୍ ଟ୍ୟୁବୱେଲ୍? ନା ଭାଇ ନା, ଆମ ଗାଁରେ ଟ୍ୟାପ୍ ନାହିଁ କି ଟ୍ୟୁବୱେଲ୍ ନାହିଁ, ଆଉ ପାଣି ପାଇଁ ଆମେ ଅବସ୍ଥା ଏଇ ଟ୍ୟୁବୱେଲ୍ ପାଣିରୁ, କୂଅ ପାଣିରୁ ଆମେ ଛାଣିକି ଘରେ ପିଆ ପିଇ ସବୁ କରୁଛୁ ଆଉ ମଇଳା ପାଣି ପିଉଛୁ। ମୁଁ କହିଲି କାହିଁକି ପାଣି ନାହିଁ? ନା ସରପଞ୍ଚ ଆସୁଛନ୍ତି, ଏମଏଲଏ ବି ଆସିଛନ୍ତି, ଆଉ ସରକାର ବି ବହୁତ ଯୋଜନା କରିଛନ୍ତି, ଆଉ ଇଏ ହେଲା ପରେ ସମସ୍ତେ ଭୋଟ ବେଳେ ଆସିକି କହିଛନ୍ତି ଆମେ ଭୋଟ ଦିଅ, ଆମେ ତୁମ ପାଇଁ ରୋଡ଼ କରେଇଦେବୁ କି ଗାଁକୁ ଲାଇନ୍ କରେଇଦେବୁ କି ପାଣି ଟ୍ୟାପ୍ ଯୋଜନା କରେଇଦେବୁ। ଆଜ୍ଞା, ଏ ଗାଁରେ ଏପର୍ଯ୍ୟନ୍ତ କିଛି ହେଇନାହିଁ। କିନ୍ତୁ ଘର ଦେଖନ୍ତୁ ଯେ ମିଡ଼ିଆ ଭାଇକି ମୁଁ ଅନୁରୋଧ କରୁଛି ଯେ କୂଅକୁ ବି ଟିକେ ଦେଖେଇ ଦିଅନ୍ତୁ ଯେ ଆଜି ଏ ମାଆ ମାନେ ଏଇ ପାଣିକି ନେଇ ଛାଣିକିରି ଫୁଟେଇକିରି ପିଆ ପିଇ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଲା ଯେ କୂଅଟି ରୋଡ଼ ମଝିରେ ଅଛି ଆଉ ଏବଂ ଲାଇନ୍ର ବ୍ୟବସ୍ଥା ନଥିବାରୁ ଅନ୍ଧାର ଅଛି। ଏଠି ବି ଛୋଟ ଛୁଆମାନେ ଚଳପ୍ରଚଳ କରୁଛନ୍ତି। ବାଇଚାନ୍ସ ଛୁଆ ଯଦି କିଏ କୂଅରେ ପଡ଼ିଯାଏ କି ଅସୁବିଧାର ଭୋଗ କରିବେ। କିନ୍ତୁ ମୁଁ ଏଇଠି ପ୍ରଶାସନକୁ ଏବଂ ବାଲିଅନ୍ତାର ବିଡ଼ିଓଙ୍କୁ ଅନୁରୋଧ କରୁଛି ଯେ ଏହାର ତଦନ୍ତ କରାଯାଇ ଏ ଗାଁକୁ ଖୁବ୍ ଶୀଘ୍ର ଟ୍ୟୁବୱେଲ୍ ହେଉ, ଟ୍ୟାପ୍ ହେଉ, ଇଏ ଗାଁ ପାଇଁ ଲାଇନ୍ ବ୍ୟବସ୍ଥା କଲେ ମୁଁ ଚିର ଉପକୃତ ହେବି। ଯଦି ଏହାର କିଛି କାର୍ଯ୍ୟକ୍ରମ ନ କରାଯାଏ, ମୁଁ ଏ ଗାଁର ସ୍ତ୍ରୀ ଲୋକମାନଙ୍କୁ ନେଇ ବ୍ଲକ ଆଗରେ ଗଣଧାରଣାରେ ବସିବି।